ତ ଫାଇନାଲି ଆମେ ଯେନ୍ ଅପେକ୍ଷା କରିକି ଥିନା, RI ଅମିନ୍ ଆସିଲେ ଆମେ ପକାମା ବୋଲି, ସେ RI, ARI, ଅମିନ୍ ପୋଷ୍ଟ ଆସିଯାଇଛି। ଦେଖିପାରୁଥିବ, ଅଫିସିଆଲ୍ ନୋଟିଫିକେସନ୍ ମୋର ପାଖେ ଯେନ୍ଟା 23 ମାର୍ଚ୍ଚ 2023ରେ ହିଁ ଆସିଛି, ଏଇଟା ଦେଖିଦିଅ। ଆଉ ତ କେବେ ଅନଲାଇନ୍ ହେବା, କାଣା କେତେଟା ପୋଷ୍ଟ, କେନ୍ ଡିଷ୍ଟ୍ରିକ୍ଟ କେତେଟା ଅଛି, ତ ସବୁ ଜିନିଷ ଆମେ ଚେକ୍ କର୍ମା। ତ ଅଫିସିଆଲ୍ ନୋଟିଫିକେସନ୍ଟା ମୋର ପାଖେ, ମୁଇଁ ଦେଖିଦେଉଛେ ସବୁ ଜିନିଷଟା ନା। 23 ମାର୍ଚ୍ଚ 2023ରେ ଅଛି, ଦେଖିଦିଅ। ଏ ତାର ଟୋଟାଲ୍ ପୋଷ୍ଟ ଅଛି 1362ଟା ପୋଷ୍ଟ ଆଇଛି ଏଇଟା। ତ 1362ଟା ପୋଷ୍ଟରୁ RI କେତେଟା ଆଇଛି? RI ଆଇଛି 526ଟା ପୋଷ୍ଟ ଅଛି, ଆଉ ARIଟା ଅଛି 442ଟା ପୋଷ୍ଟ, ଅମିନ୍ ପୋଷ୍ଟରେ 394ଟା ଅମିନ୍ ପୋଷ୍ଟ ଅଛି। ଠିକ୍ ଅଛି। ଆଉ କେନ୍ ପୋଷ୍ଟର ଲାଗି କେନ୍ ର୍ୟାଙ୍କର ଦେଖିଦିଅ, କେତେ ତାର ପେ ସ୍କେଲ୍ ଅଛି। ରେଭିନ୍ୟୁ ଇନ୍ସପେକ୍ଟର ଯେନ୍ଟାକି RI group B ଲାଗି ସେଟା 526ଟା ପୋଷ୍ଟ ଅଛି, ଆଉ ତାର ସାଲାରୀଟା ଅଛି 35,400ରୁ 1,12,400 ତକ୍ ଅଛି ହେଲା। ତାପରେ ଆସିଷ୍ଟାନ୍ସ ରେଭିନ୍ୟୁ ଇନ୍ସପେକ୍ଟର ଯେନ୍ଟାକି ଗ୍ରୁପ୍ ସି ପୋଷ୍ଟ, 462ଟା ପୋଷ୍ଟ ବାହାରିଛି, ଆଉ 19,900ରୁ 63,200 ଟଙ୍କା ଯାଏ ଅଛି। ତାପରେ ଅମିନ୍ ଅଛି ଗ୍ରୁପ୍ ସିଟା 394 ପୋଷ୍ଟ ଅଛି, 18,000ରୁ 56,900 ତା ପେ ସ୍କେଲ୍ସଟା ଅଛି। ତାର୍ ବାହାରେ ଆମେ ଆଉ କାଣା ଦେଖ୍ମା ନାଇଁ କେନ୍, ହଁ, ଦେଖିଦିଅ ଟିକେ କେନ୍ ଡିଷ୍ଟ୍ରିକ୍ଟର ଲାଗି କେତେଟା ପୋଷ୍ଟ ବାହାର କରିଛି। ସେଟା କେନି ଗଲା, ତଳ ଆଡ଼େ ଥିବା ବୋଧେ। ଆସିଗଲା, ଦେଖିଦିଅ। ତ district wise distribution of the newly created post of RI, ARI and Amin. ତ କେନ୍ ଡିଷ୍ଟ୍ରିକ୍ଟରେ କେତେ ଅଛି ଦେଖିଦିଅ। ତ ଅନୁଗୁଳରେ 17 ଅଛି RI, ARI ଅଛି 13, ଅମିନ୍ ଅଛି 14। ପ୍ରାୟ ଡିଷ୍ଟ୍ରିକ୍ଟରେ ତ 10ଟାରୁ ଅଧିକା ପ୍ରାୟ ଅଛି, ମ୍ୟାକ୍ସିମମ୍ରେ 10ଟା ଅଛି। ଆଉ ହାଏଷ୍ଟ କେନ୍ ଡିଷ୍ଟ୍ରିକ୍ଟ ଅଛି? ହାଏଷ୍ଟ ଅଛି ଗଞ୍ଜାମର ଅଛି। ଗଞ୍ଜାମର RI ଅଛି 42ଟା, 36ଟା ଅଛି ARI, ଆଉ 46ଟା ଅଛି ଅମିନ୍ ପୋଷ୍ଟ ଅଛି। ତ ଟୋଟାଲ୍ ଆମକେ RIଟା 526ଟା ଅଛି, 442 RI, ARI ଅଛି, 394 ଅଛି ଅମିନ୍ ପୋଷ୍ଟଟା। ତ ବାଲେଶ୍ୱର ଲାଗି 24ଟା RI ଅଛି, 20ଟା ARI, 13ଟା ଅମିନ୍। ବରଗଡ଼ ଲାଗି 21ଟା RI, 18ଟା ARI, 21ଟା ଅମିନ୍ ଅଛି। ଭଦ୍ରକ ଲାଗି 15ଟା RI ଅଛି, 12ଟା ARI ଅଛି, 9ଟା ଅଛି ଅମିନ୍ ପୋଷ୍ଟ। ବଲାଙ୍ଗୀର ଲାଗି ଅଛି 21ଟା RI post, 17ଟା ARI post ଆଉ 15ଟା ଅଛି ଅମିନ୍ ପୋଷ୍ଟଟା। ବୌଦ୍ଧର ଲାଗି 5ଟା ଅଛି, 4ଟା ARI ଅଛି, 3ଟା ଅଛି ଅମିନ୍। କଟକ ଲାଗି 32ଟା ଅଛି RI, 26ଟା ଅଛି ARI, 22ଟା ଅଛି ଅମିନ୍। ଦେଓଗଡ଼ ଲାଗି ଅଛି 5ଟା RI, 4ଟା ARI, 3ଟା ଅମିନ୍। ଢେଙ୍କାନାଳ ଲାଗି ଅଛି 14ଟା RI, 12ଟା ARI, 9ଟା ଅଛି ଅମିନ୍ ପୋଷ୍ଟ ଅଛି। ତ ଗଜପତି ଲାଗି ଅଛି 10ଟା RI, 9ଟା ARI, 7ଟା ଅମିନ୍ ପୋଷ୍ଟ। ଗଞ୍ଜାମ ଲାଗି ଅଛି 42ଟା RI, 36ଟା ARI, 46ଟା ଅଛି ଅମିନ୍ ପୋଷ୍ଟ। ଜଗତସିଂହପୁର ଲାଗି ଅଛି 15ଟା RI, 12ଟା ARI, 14ଟା ଅମିନ୍ ପୋଷ୍ଟ ଅଛି। ଯାଜପୁର ଲାଗି ଅଛି 21ଟା RI, 17ଟା ARI, 12ଟା ଅମିନ୍ ପୋଷ୍ଟ। ଝାରସୁଗୁଡ଼ା ଲାଗି ଅଛି 7ଟା RI, 6ଟା ARI, 5ଟା ଅମିନ୍ ପୋଷ୍ଟ। କଳାହାଣ୍ଡି ଲାଗି ଅଛି 20ଟା RI, 16ଟା ARI, 13ଟା ଅମିନ୍ ପୋଷ୍ଟ। କନ୍ଧମାଳ ଲାଗି ଅଛି 14ଟା RI, 13ଟା ARI, 11ଟା ଅଛି ଅମିନ୍ ପୋଷ୍ଟ। କେନ୍ଦ୍ରାପଡ଼ା ଲାଗି ଅଛି 20ଟା RI, 16ଟା ARI, 13ଟା ଅମିନ୍ ପୋଷ୍ଟ। କେନ୍ଦୁଝର ଲାଗି ଅଛି 20ଟା RI, 17ଟା ARI ଆଉ 15ଟା ଅମିନ୍ ପୋଷ୍ଟ। ଖୋର୍ଦ୍ଧା ଲାଗି ଅଛି 22ଟା RI ଅଛି, 16ଟା ARI, 14ଟା ଅମିନ୍ ପୋଷ୍ଟ ଅଛି। କୋରାପୁଟ ଲାଗି 20ଟା RI ଅଛି, 17ଟା ARI ଅଛି ଆଉ 13ଟା ଅଛି ଅମିନ୍ ପୋଷ୍ଟ। ମାଲକାନଗିରି ଲାଗି ଅଛି 9ଟା RI, 8ଟା ARI, 6ଟା ଅମିନ୍ ପୋଷ୍ଟ। ମୟୂରଭଞ୍ଜର ଲାଗି 33ଟା ଅଛି RI, 28ଟା ଅଛି ARI ଆଉ 26ଟା ଅଛି ଅମିନ୍ ପୋଷ୍ଟ। ନୂଆପଡ଼ା ଲାଗି ଅଛି 8ଟା, ସରି, ତ କଲ୍ଟେ ଆସିଯାଇଥିଲା, ତ ମୁଇଁ ଦେଖ। ନବରଙ୍ଗପୁର ଲାଗି ଅଛି 14ଟା RI, 13ଟା ARI, 7ଟା ଅମିନ୍ ପୋଷ୍ଟ। ତାପରେ ପୁରୀ ଲାଗି ଅଛି 23ଟା RI, 20ଟା ARI, 15ଟା ଅମିନ୍ ପୋଷ୍ଟ। ରାୟଗଡ଼ା ଲାଗି ଅଛି 15ଟା RI, 14ଟା ARI, 11ଟା ଅମିନ୍ ପୋଷ୍ଟ। ସମ୍ବଲପୁର ଲାଗି ଅଛି 13ଟା RI, 11ଟା ARI, 13ଟା ଅମିନ୍ ପୋଷ୍ଟ। ସମ୍ବଲପୁର ଲାଗି ଅଛି, ସୁବର୍ଣ୍ଣପୁର, ସରି, ସୁବର୍ଣ୍ଣପୁର ଲାଗି ଅଛି 9ଟା RI, 7ଟା ARI, 10ଟା ଅମିନ୍ ପୋଷ୍ଟ। ସୁନ୍ଦରଗଡ଼ ଲାଗି ଅଛି 24ଟା RI, 21ଟା ARI ଆଉ 20ଟା ଅମିନ୍ ପୋଷ୍ଟ। ତ ଏଟା ଦେଖିଲ ଅଫିସିଆଲ୍ ନୋଟିଫିକେସନ୍ 2023ର, ଯେନ୍ଟା 23 ମାର୍ଚ୍ଚ ଆସିଛେ।
ଆର୍ ଏହାର ଟୋଟାଲ୍ ଭ୍ୟାକେନ୍ସି ପୋଷ୍ଟ 1362ଟା। ଆର୍ କେବେ ଆସ୍ବା ତାର ଅନଲାଇନ୍ ଡେଟ୍ ତ ନାଇଁ ଜଣା ପଡ଼ବାର୍। ତାହେଲେ ଯଦି ଜଣା ପଡ଼ବା, ମୁଇଁ ଫିର୍ ନେକ୍ସଟ ଭିଡ଼ିଓ ଗୋଟେ କରିଦେମି, ଯେନ୍ଥିରେ ସବୁ ଜାଣିପାର କେନ୍ ପ୍ରୋସେସ୍ରେ ମାନେ ପକାମା, ଅନଲାଇନ୍ କର୍ମା, ସବୁ ଜିନିଷ୍ ତମକେ ଅପଡ଼େଟ୍ ମାନେ ଦେମି। ଆଉ ପ୍ରାୟ ମୋର୍ ଚ୍ୟାନେଲ୍ରେ ଜବ୍ ରିଲେଟେଡ଼୍ ଏନ୍ତା କିଛି ଅପଡ଼େଟ୍ ଦେମି, କେନ୍ ପୋଷ୍ଟ ଆଉଛେ ଦେମି। ତ ଏଜୁକେସନାଲି ୱାଇଜ୍ ଟେକ୍ ହିସାବରେ ମୋର୍ ଚ୍ୟାନେଲ୍ଟା ଚାଲବା। ଆଉ ଯେଉଁମାନେ ବି ମୋର୍ ଚ୍ୟାନେଲ୍କେ ପହଲା ଆସିଛନ୍, ସେମାନେ ଦୟାକରି ଲାଇକ୍, ସବସ୍କ୍ରାଇବ୍, ସେୟାର ଟିକେ କରିଦେବେ, ଯେନ୍ତାକି ନୂଆ ନୂଆ ଜିନିଷ୍ ମାନେ ଆଉଥିଲେ ମୁଇଁ ଅପଲୋଡ଼ କରୁଥିମି, ତ ତମେମାନେ ଦେଖୁଥିବ ଆଉ କିଛି ଜାଣିପାରିବ। ଆଉ ମୁଇଁ ତ ପ୍ରାୟ ସମ୍ବଲପୁରୀ ଏ, ସମ୍ବଲପୁରୀରେ କଥାବାର୍ତ୍ତା ହେମି। ଯେଉଁମାନେ ସମ୍ବଲପୁରୀ ମୋର ଭାଇ ଭଉଣୀ ଯେତେ ବି ଥିବେ, ସମସ୍ତେ ଜାଣିପାରିବେ। ଆଉ କିଛି ଡାଉଟ୍ କାଣା ଲାଗିଲେ ମୋତେ ମେସେଜ୍ କରିଦେବେ, ମୁଇଁ ରିପ୍ଲାଏ କରିଦେମି। ହେଲା, any doubt. Okay, thank you so much video ଦେଖିଥିବାରୁ।